ନମସ୍କାର ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଚାଲିଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶେଷରେ ସୂର୍ଯ୍ୟ ଅସ୍ତ ହୋଇଥାଏ? Option A Paschimbanga, option B Gujarat, option C Kerala, option D Mizoram. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ସବୁଠାରୁ ଶେଷରେ ସୂର୍ଯ୍ୟ ଅସ୍ତ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଶାକାହାରୀ ଲୋକ ବାସ କରନ୍ତି? Option A Rajasthan, option B Tamil Nadu, option C Chhattisgarh, option D Paschimbanga. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ଶାକାହାରୀ ଲୋକ ବାସ କରନ୍ତି। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥିବୀରେ ଥିବା ସବୁଠାରୁ ତୀବ୍ର ପଶୁର ନାମ କ'ଣ? ଅପସନ୍ ଏ ଚିତାବାଘ, ଅପସନ୍ ବି ସିଂହ, ଅପସନ୍ ସି ଭାଲୁ, ଅପସନ୍ ଡି ବିଲୁଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଚିତାବାଘ। ପୃଥିବୀରେ ସବୁଠାରୁ ଅଧିକ ତୀବ୍ର ପଶୁର ନାମଟି ହେଉଛି ଚିତାବାଘ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଗ୍ରା କେଉଁ ସମୁଦ୍ର କୂଳରେ ଅବସ୍ଥିତ? Option A Kaveri, option B Yamuna, option C Narmada, option D Ganga. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୟମୁନା। ଆଗ୍ରା ୟମୁନା ସମୁଦ୍ର କୂଳରେ ଅବସ୍ଥିତ ଅଛି। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ମାଛର ବର୍ଷା ହୋଇଥାଏ? Option A America, option B Mexico, option C Bharat, option D ଚୀନ। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ବି ମେକ୍ସିକୋ। ମେକ୍ସିକୋ ଦେଶରେ ମାଛର ବର୍ଷା ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବ ବଗିଚା ଦେଖିବାକୁ ମିଳିଥାଏ? Option A Rajasthan, option B Punjab, option C Uttar Pradesh, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବ ବଗିଚା ଦେଖିବାକୁ ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନବ ରକ୍ତ କେତେ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖାଯାଇପାରିବ? ଅପସନ୍ ଏ 35 ଦିନ, ଅପସନ୍ ବି 40 ଦିନ, ଅପସନ୍ ସି 45 ଦିନ, ଅପସନ୍ ଡି 50 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 35 ଦିନ। ମନୁଷ୍ୟର ରକ୍ତକୁ 35 ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖାଯାଇପାରିବ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରରେ ସବୁଠାରୁ ବଡ଼ ଚିଡ଼ିଆଘର ଦେଖିବାକୁ ମିଳିଥାଏ? Option A Calcutta, option B Odisha, option C Delhi, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଲିକତା। ଭାରତର ସବୁଠାରୁ ବଡ଼ ଚିଡ଼ିଆଘର କଲିକତା ସହରରେ ଦେଖିବାକୁ ମିଳେ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରତିଦିନ ଗାଜର ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ଡାଇବେଟିସ୍, ଅପସନ୍ ସି ଆଖି ପାୱାର ବଢ଼େ, ଅପସନ୍ ଡି କୋଷ୍ଠକାଠିନ୍ୟ।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଖି ପାୱାର ବଢ଼େ। ପ୍ରତିଦିନ ଗାଜର ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏମିତି କେଉଁ ତିନୋଟି ଜିନିଷର ପେଷ୍ଟ ଆଣ୍ଠୁଗଣ୍ଠି ବିନ୍ଧା, ଗୋଡ଼ ବିନ୍ଧା, ଅଣ୍ଟା ବିନ୍ଧା ରୋଗକୁ 2 ଦିନ ମଧ୍ୟରେ ଶେଷ କରିଦେବ? ଅପସନ୍ ଏ ଚିନି, ମହୁ, ଲେମ୍ବୁ। ଅପସନ୍ ବି ହଳଦୀ, ମହୁ, ଚୂନ। ଅପସନ୍ ସି ଲେମ୍ବୁ, ହଳଦୀ, ଚିନି। ଅପସନ୍ ଡି ଚିନି, ଗୁଡ଼, ହଳଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ହଳଦୀ, ମହୁ ଓ ଚୂନ। ତେବେ ସାଙ୍ଗମାନେ, ଆପଣ ଭାବୁଥିବେ ଯେ ଏହାର ପେଷ୍ଟ କିପରି ତିଆରି କରାଯିବ। ତେବେ ପ୍ରଥମେ ଆପଣ 1 ଚାମଚ ହଳଦୀ ପାଉଡ଼ର ନିଅନ୍ତୁ। ସେଥିରେ 1 ଚାମଚ ଚିନି ପାଉଡ଼ର କିମ୍ବା ମହୁ, 1 ଚାମଚ ଚୂନ ଏବଂ ଆବଶ୍ୟକ ଅନୁଯାୟୀ ଜଳ ନେଇ ଏହି ସବୁ ଗୁଡ଼ିକୁ ଭଲ ଭାବରେ ମିଶାନ୍ତୁ ଏବଂ ଏକ ଲାଲ ରଙ୍ଗର ମୋଟା ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ ଶୋଇବା ପୂର୍ବରୁ ଆଣ୍ଠୁ ଗଣ୍ଠିରେ ଲଗାନ୍ତୁ। ଏହାକୁ ସାରା ରାତି ଆଣ୍ଠୁରେ ଲଗାଇ ଛାଡ଼ି ଦିଅନ୍ତୁ। ସକାଳେ ସାଧାରଣ ପାଣିରେ ଏହାକୁ ଧୋଇ ଦିଅନ୍ତୁ। ଏହାକୁ କିଛି ଦିନ ପାଇଁ ପ୍ରତିଦିନ ବ୍ୟବହାର କଲେ ଗୋଡ଼ ଫୁଲା, ଷ୍ଟ୍ରେନ୍ ଏବଂ ଆଣ୍ଠୁ ଗଣ୍ଠି ପୀଡ଼ା କମିଯାଏ।